ସରକାରଙ୍କ ଦ୍ୱାରା ଅବସ୍ଥାପିତ ଏସ୍ଏସ୍ବି ଅଧ୍ୟାପକ ଓ ଅଧ୍ୟାପିକାମାନଙ୍କ ଗ୍ରେଡ଼ ପେ 4600ରୁ 5400କୁ ବୃଦ୍ଧି କରିବା ପାଇଁ ଓଡ଼ିଶା ଏସ୍ଏସ୍ବି ଅଧ୍ୟାପକ ସଂଘ ତରଫରୁ କଳାବ୍ୟାଚ୍ ପରିଧାନ କରି ଶାନ୍ତିପୂର୍ଣ୍ଣ ପ୍ରତିବାଦ କରାଯାଉଛି। ସେହିପରି ବରଗଡ଼ ଜିଲ୍ଲାର ଘେଁସ ମହାବିଦ୍ୟାଳୟରେ ରହିଥିବା ଏସ୍ଏସ୍ବି ସଂଘ ଅନ୍ତର୍ଭୁକ୍ତ ଅଧ୍ୟାପକମାନେ ଗତ ଗୁରୁଦିବସ ଦିନଠାରୁ କଳାବ୍ୟାଚ୍ ପରିଧାନ କରି ଶାନ୍ତିପୂର୍ଣ୍ଣ ଭାବରେ ପ୍ରତିବାଦ କରୁଛନ୍ତି। ତେବେ ପ୍ରତିଦିନ ସେମାନେ କଳାବ୍ୟାଚ୍ ପରିଧାନ କରି ମହାବିଦ୍ୟାଳୟରେ ଛାତ୍ରଛାତ୍ରୀମାନଙ୍କୁ ପଢ଼ାଉଛନ୍ତି ଏବଂ ସରକାର ସେମାନଙ୍କ ଅଭିଯୋଗ ପ୍ରତି ଦୃଷ୍ଟି ଦିଅନ୍ତୁ ବୋଲି ନିବେଦନ କରିଛନ୍ତି।
ଆମ୍ଭେ ଘେଁସ ମହାବିଦ୍ୟାଳୟର ଏସ୍ଏସ୍ବି ଅଧ୍ୟାପକ ବୃନ୍ଦ ଆଜି ଗାନ୍ଧୀଙ୍କ ଫଟୋଚିତ୍ର ସମ୍ମୁଖରେ ଛିଡ଼ା ହୋଇ ନୀରବ ପ୍ରାର୍ଥନା କରୁଛୁ କି ଆମର ଯେଉଁ ଦୀର୍ଘ ଦିନର ଦାବି, ଆମର ଗ୍ରେଡ଼ ପେ 4600ରୁ 5400କୁ ବୃଦ୍ଧି କରାଯିବା କଥା। ଦୀର୍ଘ ଦିନରୁ ଗତ 8 ବର୍ଷ ହେବ ଦାବି କରି ଆସୁଥିଲେ ମଧ୍ୟ ସରକାରଙ୍କ ତରଫରୁ ଏଯାବତ୍ କୌଣସି ନିଷ୍କର୍ଷ ମିଳିନାହିଁ। ତେଣୁ ଆମେ ସରକାରଙ୍କ ନିକଟରେ ବିନମ୍ର ଅନୁରୋଧ କରୁଛୁ କି ଏଇ ଯେଉଁ ଦାବି ଆମର 4600ରୁ ଗ୍ରେଡ଼ ପେ 5400କୁ ବୃଦ୍ଧି କରାଯାଉ ଏବଂ ଆମେ ଆଶା କରୁଛୁ ଯେ ସରକାର ବି ଆମର ଏଇ ଦାବିକୁ ପୂରଣ କରିବେ ବୋଲି। ଏହା ହିଁ ଆମମାନଙ୍କର ସରକାରଙ୍କ ଠାରେ ବିନମ୍ର ଅନୁରୋଧ ଏବଂ ପୁଣି ଆଶା ରଖୁଛୁ କି ସରକାର ଏଇଟାକୁ ଅତି ଶୀଘ୍ର ପୂରଣ କରିବେ, ଏହା ଆମର ବିଶ୍ୱାସ।
ତ କେବେଠାରୁ କଲା ବ୍ୟାଚ୍ ପିନ୍ଧିକରି ଆପଣ ଏଇ ମାନେ?
ଏଇଟା ଆମେ ଗତ ଗୁରୁ ଦିବସ ଦିନଠାରୁ କଲା ବ୍ୟାଚ୍ ପରିଧାନ କରିକି ଶାନ୍ତିପୂର୍ଣ୍ଣ ଆନ୍ଦୋଳନ ଜାରି ରଖିଛୁ, କିନ୍ତୁ କୌଣସି ସୁଫଳ ଆଜି ଯାଏଁ ମିଳିନାହିଁ। ତ ଆମର ପୁଣି ଯଦି ସରକାରଙ୍କ ତରଫରୁ କୌଣସି ଯଦି ପ୍ରତିଶ୍ରୁତି ନ ମିଳେ ବା କୌଣସି ସୁଫଳ ନ ମିଳେ, ଏଭଳି ଶାନ୍ତିପୂର୍ଣ୍ଣ ଆନ୍ଦୋଳନଟା ଆମେ ଜାରି ରଖିଥିବୁ। କିନ୍ତୁ ଆଶା ରଖୁଛୁ ଯେ ସରକାର ଆମର ଏଇ ଯେଉଁ ଗୁହାରି ଶୁଣିବେ ଏବଂ ଆମର ଆଶାଟା ପୂରଣ ହେବ ବୋଲି ଆମର ଦୃଢ଼ ବିଶ୍ୱାସ।
ବରଗଡ଼ ଜିଲ୍ଲାରୁ ଅରୁଣ କୁମାର ମେହେରଙ୍କ ରିପୋର୍ଟ, କେ ଲାଇଭ୍।